ବିଜୁ ଜନତା ଦଳର ଭୁବନେଶ୍ୱର ପ୍ରାର୍ଥୀଙ୍କ, ମୁଁ ଭାବୁଛି ବିଜୁ ପଟ୍ଟନାୟକ ପାର୍କ ଠାରୁ ଆଉ ଭଲ ଜାଗା ନଥାନ୍ତା ଯେଉଁଟାକି ସିଏ ଆରମ୍ଭ କରିଥାନ୍ତେ ଲୋକ ସମ୍ପର୍କ। ତେଣୁ ଏଇଟାକୁ ଡିସାଇଡ଼୍ କରିକି ଆମେ ଏଇଠିକି ଆଜି ଆସିଛୁ। ଆଉ ମୁଁ ଦେଖୁଛି ଏଠି ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଆଶୀର୍ବାଦ ନେବା ପରେ ମନ୍ମଥ ବାବୁ ଯେତେବେଳେ ପାର୍କରେ ବୁଲୁଛନ୍ତି, ବ୍ୟାଡ଼ମିଣ୍ଟନ ଖେଳିଛନ୍ତି, ଲୋକଙ୍କ ସହିତ ଜିମ୍ରେ ପାର୍ଟିସିପେଟ୍ କରିଛନ୍ତି, ଜୁମ୍ବାରେ ପାର୍ଟିସିପେଟ୍ କରିଛନ୍ତି, କଥାବାର୍ତ୍ତା କରିଛନ୍ତି, ସେତେବେଳେ ମାନେ ସିନିୟର ସିଟିଜେନଙ୍କ ଠାରୁ ଆରମ୍ଭ କରି ୟଙ୍ଗର ଜେନେରେସନ୍ ସମସ୍ତେ ଏତେ ତାଙ୍କ ରେସ୍ପନ୍ସ ଭଲ ରହିଛି, ଏତେ ଭଲ ପାଉଛନ୍ତି ତାଙ୍କୁ, ସିଏ ନିଜ ତରଫରୁ କହୁଛନ୍ତି କି ଆଗକୁ ମାଡ଼ି ଚାଲ। ଆଉ ଇଏ ଯେଉଁ ଫାଇଟ୍, ଇଏ ଫାଇଟ୍ରେ ଅଲଗା ରାଜନୈତିକ ଦଳ କାହିଁ କେତେ ପଛରେ ପଡ଼ିଯିବେ। ଆଶାତୀତ ଭାବରେ ଆମେ ଯାହା ଦେଖୁଛୁ ରେସ୍ପନ୍ସ, ନିଶ୍ଚିତ ଭାବରେ ଆମ କ୍ୟାଣ୍ଡିଡେଟ୍ ମନ୍ମଥ ବାବୁ ବହୁତ ଆଗରେ, ବହୁତ ମାର୍ଜିନରେ ଜିତିକି ଆସିବେ।